ଆଦିବାସୀଙ୍କ ଜଙ୍ଗା ବଡ଼ଦେଉ ପୂଜାରେ ନାଚିଲେ ନବ ଦାସ। କଳା ଧୋତି ପିନ୍ଧି ଆଦିବାସୀଙ୍କ ଆରାଧ୍ୟ ଦେବତା ଜଙ୍ଗା ବଡ଼ଦେଉଙ୍କ ପ୍ରତୀକ ଧରି ନବ ଦାସ ନାଚୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦୃଶ୍ୟ ଝାରସୁଗୁଡ଼ାର କୁଲାବିରା ଅଞ୍ଚଳର ବୋଲି ଜଣାପଡ଼ିଛି। ଶାମ୍ବ ଦଶମୀ ଦିନ ଆଦିବାସୀମାନେ ତାଙ୍କ ଆରାଧ୍ୟ ଦେବତା ଜଙ୍ଗା ବଡ଼ଦେଉଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିରେ ସାମିଲ ହୋଇଥିଲେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନବ ଦାସ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, କଣ ରହିଥିଲା ଏଇ ଯୋଉ ଆରାଧ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା, କଣ ଉତ୍ସବ ରହୁଥିଲା ଯେଉଁଥିରେ ନବ ଦାସ ପହଞ୍ଚିଥିଲେ ଏବଂ ଏଭଳି ନୃତ୍ୟ କରିବାର ଭିଡିଓ ତାଙ୍କର ଏବେ ଭାଇରାଲ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ କି ଯାହା ଶାମ୍ବ ଦଶମୀ ରହିଥାଏ, ଶାମ୍ବ ଦଶମୀ ଦିନ ଯୋଉ ଗଣ୍ଡ ସମାଜର ଆରାଧ୍ୟ ଦେବତା ଥାନ୍ତି ଏଇ ଜଙ୍ଘା ବଡ଼ଦେବଙ୍କର, ସେଦିନ ପୂଜା ଅନୁଷ୍ଠିତ ହୋଇଥାଏ, ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଝାରସୁଗୁଡା ଅଞ୍ଚଳର ଯୋଉ କୁଲାବିରା ରହିଛି, ସେଠି ଆରାଧ୍ୟ ଦେବତା ଜଙ୍ଘାଲିଗାଙ୍କର ଏଇ ପୂଜା ଅନୁଷ୍ଠିତ ହେଇଥିଲା ଏବଂ ସେଠାରେ ପହଞ୍ଚିଥିଲେ ଝାରସୁଗୁଡାର ଯୋଉ ପୂର୍ବତନ ବିଧାୟକ ରହିଛନ୍ତି, ବିଧାୟକ ନବ ଦାସ ରହିଛନ୍ତି, ସେ ପହଞ୍ଚିଥିଲେ ଏବଂ ଏଥିରେ ସେ ଯୋଗ ମଧ୍ୟ ଦେଇଥିଲେ ଏବଂ ଆରାଧ୍ୟ ଦେବତାଙ୍କୁ ପୂଜା କରିଥିଲେ। ଏବଂ ପୂଜା କରିବା ସହିତ ଯୋଉ ଜଙ୍ଘା ବଡ଼ଦେବ ରହିଛନ୍ତି, ତାଙ୍କର ଯୋଉ ପ୍ରତି ମୂର୍ତ୍ତି ରହିଛି, ପ୍ରତି ଆକୃତି ରହିଛି, ତାକୁ ନେଇକି ସେ କାନ୍ଧରେ ବୋହିକି ତାଙ୍କୁ ପୂଜା କରିବା ପରେ ତାଙ୍କୁ ନୃତ୍ୟ କରିଥିଲେ। ବାଜାର ତାଳେ ତାଳେ ସେ ନୃତ୍ୟ କରିଥିଲେ ଏବଂ ଲୋକଙ୍କୁ ପାଖକୁ ଏବେ ପହଞ୍ଚିବାକୁ ନବ ଦାସ ଯୋଉ ଯୋଜନା କରିଛନ୍ତି, ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବେ, ଦଳ ପରିବର୍ତ୍ତନ କରିଛନ୍ତି, ଦଳ ପରିବର୍ତ୍ତନ କରି ଲୋକଙ୍କ ପାଖକୁ କିଭଳି ପହଞ୍ଚି ପାରିବେ ଏବଂ ଲୋକଙ୍କର ଯୋଉ ପୂର୍ବ ତାଙ୍କ ଉପରେ ଆସ୍ଥା ଥିଲା, ସେ ଆସ୍ଥାକୁ କିଭଳି ଭାବରେ ବଞ୍ଚେଇ ରଖିପାରିବେ, ସେ ଉପରେ ନବ ଦାସ ଏବେ ବର୍ତ୍ତମାନ ବହୁତ ଜୋରସୋରରେ ଲାଗି ପଡିଛନ୍ତି। ଆଉ ଏଇ ଗୋଟେ ହଉଛି ତାର ପ୍ରମାଣ କି କିଭଳି ଭାବରେ ସିଧାସଳଖ ଲୋକଙ୍କ ପାଖକୁ ଯାଇପାରିବେ, ଲୋକଙ୍କର ଆସ୍ଥା ଜିଣି ପାରିବେ ଏବଂ ଯେଭଳି ପୂର୍ଣ୍ଣ ବିଶ୍ୱାସ ଥିଲା ଲୋକଙ୍କ ପାଖରେ ତାଙ୍କର, ସେ ବିଶ୍ୱାସକୁ କିଭଳି ଭାବରେ ପୁଣି ଜାଗୃତ କରିପାରିବେ। ଦଳ ପରିବର୍ତ୍ତନ କରିଛନ୍ତି ତ ନିଶ୍ଚିତ ଭାବରେ ଆରାଧ୍ୟ ଦେବତାଙ୍କୁ ପୂଜା ପାଠ ମଧ୍ୟ କରିଛନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଜରିଆ ତିଆରି କରିଛନ୍ତି। ସୁପ୍ରିୟା,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।